Hello dear students, welcome to Gadnayak Classes. ଆଜି ଆମେ 10th କ୍ଲାସ୍ର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ପଦ୍ୟ ବିଭାଗର ଅନମୋଲ ବାଣୀ ଆରମ୍ଭ କରିବା। ତ ଅନମୋଲ ବାଣୀରେ ପ୍ରଥମେ ଦେଇଛି କବୀର ଦାସଙ୍କ ଦୋହେ। ତ କବୀର ଦାସଙ୍କ ବିଷୟରେ ଆମେ ଜାଣିଛନ୍ତି, ତ ଚାଲନ୍ତୁ ଆଉ ଟିକେ ତାଙ୍କ ପରିଚୟ ବିଷୟରେ ଜାଣିଦେବା। କବୀର ଦାସ 1398 ଖ୍ରୀଷ୍ଟାବ୍ଦରେ କାଶୀର ଗୋଟେ ହିନ୍ଦୁ ପରିବାର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପାଳନ କରିଥିଲେ ଜଣେ ଦମ୍ପତି, ଯିଏକି ମୁସଲମାନ ଥିଲେ ଏବଂ ସେମାନେ ବୁଣା କାର୍ଯ୍ୟ କରୁଥିଲେ। ଠିକ୍ ଅଛି। ଆଉ କବୀର ଦାସ ଯେହେତୁ ହିନ୍ଦୁ ପରିବାର ଜନ୍ମଗ୍ରହଣ କରିଥିଲେ ଏବଂ ମୁସଲମାନଙ୍କ ଦ୍ୱାରା ପାଳିତ ହୋଇଥିଲେ, ତାଙ୍କ ପାଖରେ ଉଭୟ ଗୁଣ ରହିଥିଲା। ଠିକ୍ ଅଛି। ଆଉ କବୀର ଦାସ କ'ଣ କହୁଥିଲେ ପିଲେ ନା, ସେ ବାହାରି ଦୁନିଆ ବା ଦୁନିଆରେ ଦେଖାଣିଆ ବା କୌଣସି କାର୍ଯ୍ୟ କରିବାକୁ ଚାହୁଁନଥିଲେ। ସେ ଅନ୍ତରର ଭାବନାକୁ ବୁଝିବାକୁ ଚେଷ୍ଟା କରୁଥିଲେ। ଆଉ ସେ ତୀର୍ଥ, ବ୍ରତ, ଜପ, ତପ, ମୂର୍ତ୍ତି ପୂଜା ଆଦି बाहरी काम ବା छोड़ सच्चे दिल से भगवान की भक्ति करने को कहते थे। ମାନେ ଏସବୁ ଜିନିଷକୁ ଛାଡ଼ି କ'ଣ ଭଗବାନଙ୍କୁ ଭକ୍ତି କରିବା ପାଇଁ କହୁଥିଲେ। ଆଉ କ'ଣ କହୁଥିଲେ ସେ? सदाचार, सच्चाई, भाईचारे, धार्मिक सहिष्णुता का प्रचार करते थे। ତାହେଲେ ସେ କ'ଣ କହୁଥିଲେ? ସଦାଚାର, ସଚ୍ଚାଇ, ଭାଇଚାରା ଆଉ ଧାର୍ମିକ ସହିଷ୍ଣୁତାକୁ ପ୍ରଚାର କରିବା ପାଇଁ କହୁଥିଲେ। कबीर का व्यक्तित्व सादा सीधा पर बड़ा ପ୍ରଭାବଶାଳୀ ଥିଲା। ତାହେଲେ ସାଧା ସିଧା ଥିଲେ ସେ, କିନ୍ତୁ ତାଙ୍କର କ୍ୟାରେକ୍ଟର ବା ତାଙ୍କର ବ୍ୟକ୍ତିତ୍ୱ ପ୍ରଭାବଶାଳୀ ଥିଲା। उनकी वाणियों को उनके शिष्यों ने बीजक नामक ग्रंथ से संग्रहित किया। ତ ତାଙ୍କ ଶିଷ୍ୟମାନେ ତାଙ୍କ ବାଣୀକୁ ବୀଜକ ନାମକ ଗ୍ରନ୍ଥରେ କ'ଣ ସଂଗୃହୀତ କରିଥିଲେ। उनकी भाषा मिश्रित खड़ी वाली है और जो उस समय जन समाज में प्रचलित थी। वे अपने गुरु रामानंद स्वामी का बड़ा आदर करते थे। उनका गुरु कौन थे? रामानंद स्वामी, जिसे वो बड़ा आदर करते थे। तो चलो दोहे आरंभ करते हैं, ठीक है। तो चलो दोहे शुरू करते हैं। सांच बराबर तप नहीं, झूठ बराबर पाप, जाके हृदय सांच है ताके हृदय आप। सांच बराबर, सत्य के बराबर तप नहीं, मतलब କହିବାର ଉଦ୍ଦେଶ୍ୟ ହେଉଛି ଯେ ସତ୍ୟ ସହିତ ତପସ୍ୟା ମଧ୍ୟ ତୁଳନା କରାଯାଇପାରିବ ନାହିଁ। ଠିକ୍ ଅଛି। ବା ତପସ୍ୟା ସତ୍ୟ ସହିତ କ'ଣ ସମାନ ହେଇପାରିବ ନାହିଁ। ସେହିପରି ଝୁଟ ବରାବର ପାପ, ତାହେଲେ ମିଛଠାରୁ ଆଉ ବଡ଼ ପାପ କିଛି ନାହିଁ, ବା ମିଛ କହିବା ଯାହା, ପାପ କରିବା ମଧ୍ୟ ସେୟା। ଯାକେ ହୃଦୟ ସାଞ୍ଚ ହେ, ଯାହା ହୃଦୟରେ ସତ୍ୟ ଅଛି, ପବିତ୍ରତା ଅଛି, ଯାହା ମନରେ ପବିତ୍ରତା, ସତ୍ୟତା ଭରି ରହିଛି, ତାହାରି ହୃଦୟରେ, ତାକେ ହୃଦୟ आप मतलब ତାହାର ହୃଦୟରେ, आप मतलब भगवान, ठीक ଅଛି। आप मतलब क्या है ना भगवान। तो उसके हृदय में भगवान वास करते, ବା ସେହି ଲୋକର ବ୍ୟକ୍ତିର ହୃଦୟରେ ଭଗବାନ ବାସ କରନ୍ତି। ତାପରେ କ'ଣ ଦେଲା ପିଲେ? जो तोके कांटा ବୋ, ଠିକ୍ ଅଛି। ସେକେଣ୍ଡ ଷ୍ଟାଞ୍ଜା ଦେଲା, जो तोको कांटा बोबई ताही बोए तू फूल, तोके फूल को फूल है बाको है त्रिशूल। इसका मतलब क्या है ନା, ଯିଏ ତୁମ ରାସ୍ତାରେ କଣ୍ଟା ବିଛେଇବ, ତାହି ବୋଏ ତୁ ଫୁଲ, ଅର୍ଥ ତମେ ତା ରାସ୍ତାରେ ଫୁଲ ବିଛାଅ। ବୁଝିହେଲା ନା? ଯଦି ଆମ ରାସ୍ତାରେ କିଏ କଣ୍ଟା ବିଛଉଛି, ତାହେଲେ ଆମେ ତା ରାସ୍ତାରେ କଣ୍ଟା ବିଛେଇବା ନାହିଁ। ତା ରାସ୍ତାରେ ଆମେ କ'ଣ ବିଛେଇବା ନା ଫୁଲ। ଅର୍ଥ ଆମେ ଯିଏ ଆମର ମନ୍ଦ ଚିନ୍ତା କରୁଛି, ଯିଏ ଆମର ଖରାପ ଚିନ୍ତା କରୁଛି, ଯିଏ ଆମର କ୍ଷତି କରିବା ପାଇଁ ଚେଷ୍ଟା କରୁଛି, ଆମେ ତାହାର କ୍ଷତି କରିବାନି, ତାହାର ଭଲ ଚିନ୍ତା କରିବା ଏବଂ ତାହାର ମଙ୍ଗଳ କାର୍ଯ୍ୟ ଚିନ୍ତା କରିବା। ତୋକୁ ଫୁଲ କୋ ଫୁଲ, ତମେ ଯେଉଁ କାର୍ଯ୍ୟ କରିଛ ବା ଯେଉଁ ମହାନ କାର୍ଯ୍ୟ କଲ ବା ତମେ ଯେଉଁ ଅନ୍ୟର ଭଲ ଚିନ୍ତା କଲ, ମଙ୍ଗଳ ଚିନ୍ତା କଲ ବା ଅନ୍ୟକୁ ସାହାଯ୍ୟ କରିବା ଚିନ୍ତା କଲ, ତାହାର ପରିଣାମ ବା ତାହାର ଫଳସ୍ୱରୂପ ତୁମକୁ ଭଲ ହିଁ ମିଳିବ। କିନ୍ତୁ ଯିଏ ଖରାପ କାର୍ଯ୍ୟ କରୁଛି, ସେ କ'ଣ କରିବ ନା, ଯିଏ ତୁମର ଅମଙ୍ଗଳ ଚିନ୍ତା କରୁଛି, ସେ ସେହି କର୍ମର ଫଳ ଭୋଗିବ ବା ସେହି ଦଣ୍ଡ ଭୋଗିବ। ତା କର୍ମ ଅନୁସାରେ ତାକୁ ଫଳ ମିଳିବ। ଧୀରେ ଧୀରେ ରେ ମନା। ତ ତୃତୀୟ ଇଏକୁ ଆମେ ଯିବା। ଧୀରେ ଧୀରେ ରେ ମନା, ଧୀରେ ଧୀରେ ସବୁ କୁଛ ହୋଏ। କବୀର କହୁଛନ୍ତି ଏଠି ଯେ ଧୀରେ ଧୀରେ ରେ ମନା, ଯେ କହୁଛି, ପ୍ରତ୍ୟେକ କାର୍ଯ୍ୟ ପିଲେ ଧୀରେ ଧୀରେ ହୋଇଥାଏ। ଆମକୁ କେବଳ ପେସେନ୍ସ ସହିତ ୱେଟ୍ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟ ଧୀରେ ଧୀରେ ହୋଇଥାଏ। ଠିକ୍ ଅଛି। ମାଲି ସିଞ୍ଚେ 100 ଘଡ଼ା, ଋତୁ ଆଏ ଫଲ ହୋଏ। ଯଦି ଆମେ କୌଣସି ଗଛରେ ତା ସମୟ ଆସିବା ପୂର୍ବରୁ ଯଦି ଆମେ 10 ବାଲ୍ଟି ହେଉ କିମ୍ବା 20 ବାଲ୍ଟି, 50 ବାଲ୍ଟି, 500 ବାଲ୍ଟି ମଧ୍ୟ ପାଣି ଢାଳିଦେବା ବା ତା ଦେହରେ ସାର ବିଭିନ୍ନ ପ୍ରକାର ପ୍ରୟୋଗ ବି କରିଦେବା, ତାହେଲେ ସେ ଗଛରେ କେବେ ମଧ୍ୟ ଫଳ ଆସିବ ନାହିଁ। କିନ୍ତୁ ସେଇପାଇଁ କହିଛନ୍ତି, ସେଥିପାଇଁ ମାଲି ସିଞ୍ଚେ 100 ଘଡ଼ା, ମାଳି ଯଦି 100 ଘଡ଼ା, ମତଲବ ଗୋଟେ କ'ଣ 100 ମାଠିଆରେ ସେ ଯଦି ପାଣି ବି ଯଦି ନେଇ ଢାଳେ ବୃକ୍ଷ ଉପରେ ବା ବୃକ୍ଷ ମୂଳରେ, ତାହେଲେ ଫଳ ଆସିବ ନାହିଁ। କିନ୍ତୁ ଯେତେବେଳେ ଋତୁ ଆସିବ, ସେ ଆପେ ଆପେ ଫଳ ଆସିବ। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଯେ ପ୍ରତ୍ୟେକ କାର୍ଯ୍ୟ ଧୀରେ ଧୀରେ ହୋଇଥାଏ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ପେସେନ୍ସ ସହିତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଆସିଲେ ପ୍ରତ୍ୟେକ କାର୍ଯ୍ୟ ଆପେ ଆପେ ହେବ। ତ ସେଥିପାଇଁ କବୀର୍ ଦାସ କହିଛନ୍ତି, ଧୀରେ ଧୀରେ ରେ ମନା, ଧୀରେ ଧୀରେ ସବୁ କୁଛ ହୋଏ, ମାଲି ସିଞ୍ଚେ 100 ଘଡ଼ା, ଋତୁ ଆଏ ଫଲ ହୋଏ। ତ ପୁଣି ଆଉଥରେ ପିଲା କହିଦେଉଛି ଫାଷ୍ଟରୁ। साँच बराबर तप नहीं, झूठ बराबर पाप, जाके हृदय साँच है ताके हृदय आप। जो तोको कांटा बोबई ताही बोए तो फूल, तोके फूल को फूल है बाके है त्रिशूल। धीरे धीरे रे मना, धीरे धीरे सब कुछ होए, माली सिंचो 100 घड़ा, ऋतु आए फल होए। ତ କବୀର୍ ଦାସ ଏଥିରେ କହିବାକୁ ଚେଷ୍ଟା କରିଛନ୍ତି ଯେ ତପସ୍ୟା ଠାରୁ ବଡ଼ ହେଉଛି ସତ୍ୟ, ଆଉ ମିଛ ପାପ ସହିତ ସମାନ ବୋଲି କହିଛନ୍ତି। ଯାହା ମନରେ ସତ୍ୟତା ଅଛି, ପବିତ୍ରତା ଅଛି, ନିରୀହତା ଅଛି, ତା ମନରେ ଭଗବାନ ବାସ କରନ୍ତି। ଏବଂ ଯିଏ ଭଲ କର୍ମ କରେ ସେ ଭଲ ଫଳ ପାଏ, ଯିଏ ଖରାପ କର୍ମ କରେ ସେ ଖରାପ କର୍ମର ଫଳ ପାଏ। ଆଉ ଯଦି ତୁମେ ଅନ୍ୟର ଭଲ ଚିନ୍ତା କରିବ, ତାହେଲେ ତୁମର ମଙ୍ଗଳ ହେବ। ଆଉ ତୁମେ ଯଦି ଅନ୍ୟର ଖରାପ ଚିନ୍ତା କରିବ, ତାହେଲେ ତାହାର ଫଳ ମଧ୍ୟ ତୁମକୁ ଭୋଗିବାକୁ ପଡ଼ିବ। ଆଉ କବି କହିଛନ୍ତି, କବୀର କହିଛନ୍ତି ଯେ ଧୀରେ ଧୀରେ ସବୁ କିଛି ହେଇଥାଏ। ପ୍ରତ୍ୟେକ ଜିନିଷର ସମୟ ଥାଏ, ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ସମୟ ଆସିଲେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ ହେବ। ତ ଆଶା କରୁଛି ଦୋହେ ଆପଣମାନେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଲା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, କ'ଣ ୱାର୍ଡ଼ ମିନିଙ୍ଗସ୍ ଦେଇଛି ଟିକେ ଦେଖିଦେବା। सांच का मतलब क्या है? सत्य। बराबर का मतलब ସମାନ ବା ସମାନ ଯେଉଁଟା କହୁଛନ୍ତି ଆମେ। ତପ, ତପସ୍ୟା ବା ଜ୍ଞାନ ମଧ୍ୟ କହିପାରିବା। ଝୁଟ ମାନେ ମିଛ ବା ମିଥ୍ୟା। ପାପ, ପାତକ ବା କୁକର୍ମ। ପାପ କହିଲେ ଆମେ ଖରାପ କର୍ମ ବା କୁକର୍ମ ବୋଲି କହିପାରିବା। जाके मतलब जिसके, हृदय मतलब ହୃଦୟରେ, ଯାହା ହୃଦୟରେ, ताके उसको, आप मतलब ईश्वर भगवान, तोको मतलब तुझको ମାନେ ତୁମକୁ, कांटा କଣ୍ଟକ, ତ କଣ୍ଟା କଣ୍ଟା। ବୋବ मतलब ବୋନା ବା ଖରାପ କର୍ମ କରିବା। ଦାଇବା, ଯେମିତି ଦାଇବା ସେମିତି ପାଇବା, ସେକୁ ଦାଇବା କହୁଛନ୍ତି। ताही मतलब उसे, बोए मतलब बो, तोको मतलब तुझको, बाको मतलब उसको, त्रिशूल मतलब त्रिशूल ବା त्रिगुण, मना मतलब मन, होए मतलब होता है। माली पेड़ पौधे लगाने या सींचने वाला, जो पेड़ पौधे ମାନେ ଗଛର ଯିଏ ଦାୟିତ୍ୱ ନିଏ ବା ଗଛ ଲଗାଏ, ପାଣି ଦିଏ, ତାହାକୁ ମାଳି ବୋଲି କୁହାଯାଏ। ସିଞ୍ଚେ मतलब ପାଣି ଛିଞ୍ଚିବା, पानी देना, ठीक है, ବା ପାଣି ଦେବା ବା ଛିଞ୍ଚିବା। 100 मतलब 100, ଘଡ଼ା मतलब ମଟକା ବା ମାଠିଆ, କଳସ ବୋଲି ଆମେ କହିପାରିବା ବା ଜଳ ରଖାଯାଉଥିବା ପାତ୍ର ମଧ୍ୟ କହିପାରିବା। ଋତୁ मतलब ମୌସମ, ଆମେ ଜାଣିଛନ୍ତି ଋତୁ ବା ଆମେ ପାଗ, ଋତୁ। ତ ଏହିପରି ଭାବେ ଶବ୍ଦର ଅର୍ଥ ମଧ୍ୟ ଆମେ ଜାଣି ଯାଇଛନ୍ତି। ତ ପିଲାମାନେ, ଦୋହେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। Thank you.